ଭକ୍ତର ଭାବରେ ବନ୍ଧା ଭାବର ଠାକୁର କାଳିଆ ସୁନା। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା। ଏହି ଅବସରରେ ଭକ୍ତିମୟ ହୋଇପଡ଼ିଛି ବଡ଼ଦାଣ୍ଡ। ଘଣ୍ଟ, ଶଙ୍ଖ, ମୃଦଙ୍ଗ ତାଳରେ ଉଠୁଛି ପଡୁଛି ବଡ଼ଦାଣ୍ଡ। ସତେ ଜଗା ପ୍ରେମରେ ଆନନ୍ଦ ବିଭୋର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ହେବ ଭଗବାନଙ୍କ ଠାରୁ ଭକ୍ତର ଦୂରତା ଥିବାବେଳେ ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଭକ୍ତ ଆଖି ସାମ୍ନାରେ ରଥ ଉପରେ ମହାପ୍ରଭୁ। ଭଗବାନଙ୍କୁ ଦେଖି ଭକ୍ତ ଆଖିରେ ଖୁସିର ଲୁହ। ରଥରେ ବିରାଜିତ ହୋଇଛନ୍ତି ମହାପ୍ରଭୁ। କାହିଁ କେତେ ଆଡୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଟିକେ ଦର୍ଶନ ପାଇଁ। ଭକ୍ତଙ୍କ ଗହଣରେ କାଳିଆ ସୁନା ଭାଇ ଭଉଣୀଙ୍କୁ ଧରି ଚାଲିଲେ ମାଉସୀ ମା ଘରକୁ। ରଥ ଗଡ଼ିବା ସାଙ୍ଗକୁ ହୁଳାହୁଳି ହରିବୋଲରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଭକ୍ତ ସହ ଭଗବାନଙ୍କ ମିଳନ। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରୁଛନ୍ତି ତିନି ଠାକୁର। ତେବେ ସବୁ ବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୋଇଥାଏ ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଦିନ ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ବ୍ୟାକୁଳ ହୋଇ ଚାହିଁ ରହିଥାଏ ଭକ୍ତ। ଭୁବନେଶ୍ୱରରୁ ସୋନାଲିଙ୍କ ରିପୋର୍ଟ, ସନଷ୍ଟାର ଟିଭି।